ଯେପର୍ଯ୍ୟନ୍ତ ମଣିଷ ଦୁଃଖ ପାଇନଥାଏ, ଅନ୍ୟର ଦୁଃଖକୁ ସେ କେବେ ଅନୁଭବ କରିପାରିନଥାଏ। ଏ ଦୁନିଆ ଯେତେ ଯେତେ ଭିଡ଼ ହେଇଯାଉଛି, ଏ ମଣିଷ ଏକା ହେଇଯାଉଛି। ଯିଏ ଆପଣଙ୍କ ଦୁଃଖ ଦେଖି କାନ୍ଦି ପକାଏ, ସେ ଆପଣଙ୍କୁ କେବେ ବି ଦୁଃଖ ଦେଇପାରିନଥାଏ। ପ୍ରେମ ଆଉ ମୃତ୍ୟୁ ମଧ୍ୟରେ ଏହି ଗୋଟିଏ ସମାନତା ଥାଏ, ନା ସେ ବୟସ ଦେଖିଥାଏ, ନା ସମୟ, ନା ସ୍ଥାନ ଦେଖିଥାଏ। କେବେ ବି କାହା ଉପରେ ଆଖି ବନ୍ଦ କରି ଭରସା କରନି, କାହିଁକି ନା ଏ ଦୁନିଆ ଏତେ ଭଲ ନୁହେଁ ଯେ ଆପଣଙ୍କ ଭରସାକୁ ଗୁରୁତ୍ୱ ଦେଇପାରିଥାଏ। ଉଦ୍ଦେଶ୍ୟ ଆଉ ଚିନ୍ତାଧାରା ଯଦି ଠିକ୍ ଥାଏ, ବିଶ୍ୱାସ କର, କୌଣସି ନା କୌଣସି ରୂପରେ ଈଶ୍ୱର ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି। କିଛି ସମ୍ପର୍କ ଭଡ଼ା ଘର ପରି ହେଇଥାଏ, ତାକୁ କେତେ ବି ସଜାଅ, କେବେ ବି ନିଜର ହେଇନଥାଏ। ଯିବାବାଲା ଚାଲି ଯାଇଥାଏ, କେବଳ ସ୍ମୃତି ଛାଡ଼ି ଦେଇଯାଏ। କେତେ ବି ପାଟି କରି ଡାକ, କେବେ ଫେରି ଆସିନଥାଏ। କର୍ମ ସେହି ଫସଲ ଯାହା ମଣିଷକୁ ସବୁ ପରିସ୍ଥିତିରେ କାଟିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ଭଲ ବିହନ ଲଗାଅ, ଯାହାକି ଭଲ ଫସଲ ହେବ। କାହାକୁ ଧୋକା ଦେବା ଏକ ଋଣ ହେଇଥାଏ, ଆପଣଙ୍କୁ ଦିନେ ଅନ୍ୟ ହାତରୁ ଖାଇ ଶୁଝିବାକୁ ପଡ଼ିଥାଏ। ସେହି ସମ୍ପର୍କ ବହୁତ କମଜୋର ହେଇଥାଏ, ଯାହା ଅନ୍ୟ କଥାରେ ଆସି ଭାଙ୍ଗି ଦିଆଯାଏ। ଚିନ୍ତାଧାରାରେ ଫରକ ଥାଏ, ନହେଲେ ପରିସ୍ଥିତି ମଣିଷକୁ କମଜୋର ନୁହଁ, ବରଂ ମଜବୁତ ବନେଇବା ପାଇଁ ଆସିଥାଏ। ନିଜ କର୍ମକୁ ଡର, ଈଶ୍ୱରଙ୍କୁ ନୁହଁ। ଈଶ୍ୱର କ୍ଷମା କରିଦିଅନ୍ତି, କିନ୍ତୁ କର୍ମ କେବେ କ୍ଷମା କରିନଥାଏ। ଯାହାକୁ ମଣିଷ ସବୁଠୁ ଅଧିକ ଚାହୁଁଥାଏ, ତା ପାଖରେ କନ୍ଦେଇବାର ତାକତ ସବୁଠୁ ଅଧିକ ଥାଏ। ଖୁସିର କୌଣସି ରାସ୍ତା ନଥାଏ, ଖୁସିରେ ରହିବା ହିଁ ଗୋଟିଏ ରାସ୍ତା ହେଇଥାଏ। କୌଣସି ଜିନିଷ ପାଇଁ ଅନୁତାପ କରନି। ଯଦି ଭଲ ହେଇଥାଏ ତ ସର୍ବଶ୍ରେଷ୍ଠ, ଯଦି ଖରାପ ହେଇଥାଏ ତ ଅନୁଭବ ମିଳିଥାଏ। ସବୁ ସମ୍ପର୍କ ଏକ ପକ୍ଷୀ ପରି ହେଇଥାଏ। ଯଦି ତାକୁ ଜୋରରେ ଧରିବେ ତ ସେ ମରିଯାଏ, ଯଦି ତାକୁ ଢିଲାରେ ଧରିବେ ସେ ଉଡ଼ିଯାଏ, ଯଦି ତାକୁ ପ୍ରେମରେ ଧରିନେବେ ସେ ସବୁବେଳେ ସାଥିରେ ରହିଥାଏ।